ଲଣ୍ଡନରେ ପ୍ରଧାନମନ୍ତ୍ରୀ ମୋଦି ଷ୍ଟାମର ଭେଟ। ଭାରତ ଏବଂ ବ୍ରିଟେନ ମଧ୍ୟରେ ଟ୍ରେଡ୍ ଡିଲ୍ ସ୍ୱାକ୍ଷରିତ। କପଡ଼ା, ଜୋତା ଏବଂ ଖାଦ୍ୟ ସାମଗ୍ରୀ ଶସ୍ତା ହେବା ସମ୍ଭାବନା। ଚାକିରି ଏବଂ ଆର୍ଥିକ ବିକାଶ ଦିଗରେ ହେବେ ଉପଯୋଗୀ। ଆଇଏଏସ୍ ଧୀମନ ଚକମାଙ୍କୁ ମିଳିଲା ଜାମିନ। ସର୍ତ୍ତମୂଳକ ଜାମିନ ପ୍ରଦାନ କଲେ ହାଇକୋର୍ଟ। 5 ଲକ୍ଷ ଟଙ୍କାର ଦୁଇ ଜାମିନଦାରଙ୍କ ବଦଳରେ ଜାମିନ। ଲାଞ୍ଚ ନେଲା ବେଳେ ଗିରଫ କରିଥିଲା ଭିଜିଲାନ୍ସ। ବିଜେପି ବିରୋଧରେ ଅନାସ୍ଥା ଆଣିବେ କି ବିରୋଧୀ? ବିଜେଡି ଅନାସ୍ଥା ଆଣିଲେ ସମର୍ଥନ ଦେବାକୁ କହିଲା କଂଗ୍ରେସ। ଭକ୍ତଙ୍କ ଆହ୍ୱାନକୁ ଚ୍ୟାଲେଞ୍ଜ ଦେଲେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। କହିଲେ ବିରୋଧୀଙ୍କ ଅନାସ୍ଥା ପ୍ରସ୍ତାବ ବୁମେରାଂ ହେବ। ଆଜିଠାରୁ କଂଗ୍ରେସ ଭବନରେ ଖୋଲିଲା 24 ଘଣ୍ଟିଆ ଅଭିଯୋଗ ପ୍ରକୋଷ୍ଠ। ଯେକୌଣସି ମହିଳା ନ୍ୟାୟ ପୋର୍ଟାଲରେ ପଞ୍ଜୀକରଣ କରିପାରିବେ। କାଲିଠୁ କାର୍ଯ୍ୟ କରିବା ଆପ୍। ଖୁବ୍ ଶୀଘ୍ର ଜାରି ହେବ ଟୋଲ୍ ଫ୍ରି ନମ୍ବର।